ନରସିଂହପୁର ଟାଉନ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଶୀତ ଉତ୍ସବ ଆୟୋଜନ ହୋଇଯାଇଛି। ଏଥିରେ ଅଞ୍ଚଳର ସମସ୍ତ ବର୍ଗର କଳାକାର, ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, କବି, ଲେଖକ ସମସ୍ତଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ ଉପସ୍ଥିତ ସମସ୍ତ କଳାକାର ସକାଳ 10ଟା ସମୟଠାରୁ ଅପରାହ୍ନ 5ଟା ସମୟ ପର୍ଯ୍ୟନ୍ତ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଦେବରାଜ ସ୍ୱାଇଁ ମହୋଦୟ। ଏହା ସହିତ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୟାଧର ସାହୁ, ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ଉପସଭାପତି କାର୍ତ୍ତିକେଶ୍ୱର ନାଥ, ସମ୍ପାଦକ ପଦ୍ମଚରଣ ପ୍ରଧାନ, ନୃତ୍ୟ ନିର୍ଦ୍ଦେଶକ ଗୁରୁଚରଣ ସାହୁ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ବାଲିଝରରୁ ସରୋଜ ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।